ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଲମତାପୁଟ ମାଛକୁଣ୍ଡ ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ମାଛକୁଣ୍ଡର ଜଲାପୁଟ ଡ୍ୟାମ୍ର 8ଟିରୁ 3ଟି ଗେଟ୍ ଖୋଲାଯାଇଛି। 22ରୁ 23 ହଜାର କ୍ୟୁସେକ୍ ଜଳ ଡ୍ୟାମ୍ ଭିତରକୁ ପ୍ରବେଶ କରୁଥିବା ବେଳେ 12,000 କ୍ୟୁସେକ୍ ପାଣି ଛଡ଼ାଯାଉଛି। ସେହିପରି ଇନ୍ଦ୍ରାବତୀ ନଦୀରେ ଥିବା ଦୁଇଟି ଡ୍ୟାମ୍ରୁ ପାଣି ଛଡ଼ାଯାଇଛି। ଇନ୍ଦ୍ରାବତୀ ଡ୍ୟାମ୍ରୁ ଦୁଇଟି ଓ ମୁରାନ ଡ୍ୟାମ୍ରୁ ଦୁଇଟି ଗେଟ୍ ଖୋଲାଯାଇଛି। ସେହିପରି ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 1,48,600 କ୍ୟୁସେକ୍ ଜଳ ପଶୁଥିବା ବେଳେ 1,18,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର 625.89 ଫୁଟ ରହିଛି। ତ ନବରଙ୍ଗପୁରରେ ଏବେ ସ୍ଥିତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନବଘନ ବିଷୋୟୀ। ନବଘନ, ଜାଣିବାକୁ ଚାହିଁବୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରିଛି ବା ଆଲର୍ଟ ଜାରି କରିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ, ତା ଭିତରେ ନବରଙ୍ଗପୁର ଜିଲ୍ଲା ରହିଛି। ତ ନବରଙ୍ଗପୁର ଜିଲ୍ଲାରେ ଏବେ ସ୍ଥିତି କ'ଣ ଏବଂ ଆଗକୁ ଯଦି ଆହୁରି ବର୍ଷାର ପରିମାଣ ବଢୁଛି, ସ୍ଥିତି କ'ଣ ହୋଇପାରେ, ବନ୍ୟା ସ୍ଥିତି ଦେଖାଦେଇପାରେ କି?
ହଁ, ନିଶ୍ଚିତ। ଦେଖନ୍ତୁ, ଆମ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପାଇଁ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ ହେଇ ରହିଛି। ଆଉ ବର୍ତ୍ତମାନ ଯୋଉ ଇନ୍ଦ୍ରାବତୀ ନଦୀ ରହିଛି, ଇନ୍ଦ୍ରାବତୀ ନଦୀ ଉପରେ ଚାରିଟି ଡ୍ୟାମ୍ ତିଆରି ହେଇଥିଲା, ଯୋଉଟା ପୋଡାଗଡ଼, କପୁର, ମୁରାନ ଓ ଉପର ଇନ୍ଦ୍ରାବତୀ ଡ୍ୟାମ୍। ଆଉ ବର୍ତ୍ତମାନ ଡ୍ୟାମ୍ର ସର୍ବୋଚ୍ଚ କ୍ଷମତା ରହିଥିଲା 642 ମିଟର, ଯୋଉଟା କି ବର୍ତ୍ତମାନ 641.25 ମିଟରକୁ ପହଞ୍ଚିଛି, ଯାହାକି ବିପଦ ସଂକୁଳ ଅବସ୍ଥାରେ ରହିଛି। ତ ଇନ୍ଦ୍ରାବତୀ ନଦୀ ଉପରେ ନିର୍ମାଣ ହୋଇଥିବା ଜଳସ୍ତର ଗୁଡ଼ିକର ଦୁଇଟା ଡ୍ୟାମ୍, ଯୋଉଟା କି ଆମର ମୁରାନ ଡ୍ୟାମ୍ ଏବଂ ଇନ୍ଦ୍ରାବତୀ ଉପର ଇନ୍ଦ୍ରାବତୀ ଡ୍ୟାମ୍ର ଚାରିଟି ଗେଟ୍ ଖୋଲାଯାଇଛି। ଆଉ ଇନ୍ଦ୍ରାବତୀ ଡ୍ୟାମ୍ର 2 ନମ୍ବର ଆଉ 6 ନମ୍ବର ଗେଟ୍ ଦୁଇଟା କି 2 ମିଟର ଲେଖା ଖୋଲାଯାଇଥିବା ବେଳେ ମୁରାନ ଡ୍ୟାମ୍ର 2 ଆଉ 4 ନମ୍ବର ଗେଟ୍ ଯୋଉଟା କି 1 ମିଟର ଲେଖା ଖୋଲାଯାଇଛି, ଯୋଉଟା କି ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଆଉ ସେଟା ଆଉ ଥରେ ଅଧିକ ବଢିପାରେ ବୋଲି ଆଶଙ୍କା ବି କରାଯାଉଛି। ଆଉ ଇନ୍ଦ୍ରାବତୀ
ନବଘନ, ଯାହା ଆପଣ କହୁଛନ୍ତି, ଆଗକୁ ଯେତେବେଳେ ବର୍ଷା ବଢିବ, ଆହୁରି ଯଦି ଅଧିକ ଗେଟ୍ ଖୋଲାଯାଏ, ସ୍ଥିତି କ'ଣ ହେବ ଏବଂ ମୁକାବିଲା ପାଇଁ ପ୍ରଶାସନ କେତେ ସଜାଗ ଅଛି, କେତେ ପ୍ରସ୍ତୁତ ଅଛି?
ହଁ, ଏଥି ନିମନ୍ତେ ତଳ ଅଞ୍ଚଳରେ ଯୋଉଟା କି ଆମ ନବରଙ୍ଗପୁର ଏବଂ ଇନ୍ଦ୍ରାବତୀ ଅଞ୍ଚଳ ରହିଛି, ନବରଙ୍ଗପୁର ଆଉ କୋଷାଗୁମୁଡା ଅଞ୍ଚଳ ରହିଛି, ଯୋଉଟା କି ଆଗ କିଛି ଦିନ ପୂର୍ବେ ସେଠି ବନ୍ୟା ପରିସ୍ଥିତି ହେଇଥିଲା। ତ ଯାହାକୁ ନେଇକି କୋଷାଗୁମୁଡା ପ୍ରଶାସନ ଏବଂ ନବରଙ୍ଗପୁର ପ୍ରଶାସନ ଦୁଇ ଜଣ ସତର୍କ ହେଇ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖିଛି ଏବଂ ଖାଇବା ପିଇବା ଖାଦ୍ୟ
କାରଣ ସ୍ଥିତି ମଧ୍ୟ ସେଭଳି ରହିଛି। ଅଲରେଡି ଗେଟ୍ ଖୋଲା ସରିଛି, ଯଦି ଆଗକୁ ଯାଇକି ବର୍ଷା ପରିମାଣ ବଢୁଛି, ଆହୁରି ଗେଟ୍ ଖୋଲୁଛି, ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ନବଘନ ଆପଣଙ୍କ ସୂଚନା ପାଇଁ।